କୁମାର ଉତ୍ସବକୁ ନିଆରା ଅନ୍ଦାଜରେ ପାଳିଛନ୍ତି ଓଲିଉଡର ଚୁଲବୁଲି ନାୟିକା ବର୍ଷା ପ୍ରିୟଦର୍ଶିନୀ। କୁନି କୁନି ପିଲାଙ୍କୁ ନିଜ ହାତରେ ସଜେଇବା ସହ ଏମାନଙ୍କ ସହ ପାଳିଛନ୍ତି କୁମାର ଉତ୍ସବ। କାହା ପାଦରେ ଅଳତା ଲଗାଇ ଦେଇଛନ୍ତି, ପୁଣି କାହା ମଥାରେ ବିନ୍ଦି ଲଗାଇ କୁମାରୀ ବେଶରେ ସଜାଇଛନ୍ତି ବର୍ଷା। ପିଠାପଣା ସହ ପିଲାଙ୍କ ପାଇଁ ଭଳିକି ଭଳି ଆୟୋଜନ କରାଯାଇଛି। ଉଦ୍ଦେଶ୍ୟ କେବଳ ଉତ୍ସବକୁ ପାଳି ପିଲାଙ୍କ ମୁହଁରେ ହସ ଫୁଟାଇବା। ସୁଟିଂ ସେଟ୍ରୁ ସମୟ ବାହାର କରି ଏଥର କୁମାର ଉତ୍ସବକୁ ଏକ ନିଆରା ଢଙ୍ଗରେ ପାଳିଛନ୍ତି ବର୍ଷା। ସମ୍ମାନିତା ଅନୁଷ୍ଠାନ ପକ୍ଷରୁ ପାଳିତ ହୋଇଛି କୁମାର ପୂର୍ଣ୍ଣିମା। କଟକରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ମୁଖ୍ୟ ଆକର୍ଷଣ ହୋଇଥିଲେ ଓଲିଉଡ ନାୟିକା। ପିଠାପଣା ସହ ପାରମ୍ପରିକ ଖେଳ କୁମାର ପୂର୍ଣ୍ଣିମାକୁ ଧୁମଧାମରେ ପାଳନ କରିଛନ୍ତି ବର୍ଷା। କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ସମ୍ମାନିତା ଅନୁଷ୍ଠାନର ଏକ ଛୋଟ ପ୍ରୟାସ ବୋଲି କହିଛନ୍ତି ଅନୁଷ୍ଠାନର ସଦସ୍ୟ। ଅନ୍ୟପଟେ କହିଛନ୍ତି, ସୋସିଆଲ ମିଡିଆର ଯୁଗରେ ଓଡ଼ିଆ ପରମ୍ପରା କ୍ରମଶଃ କମିଯାଉଛି। ତେଣୁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରି ଓଡ଼ିଆ ପରମ୍ପରାକୁ ଜୀବିତ ରଖିବା ସହ ପିଲାଙ୍କ ମୁହଁରେ ହସ ଫୁଟାଇବା ଅନୁଷ୍ଠାନର ମୂଳ ଉଦ୍ଦେଶ୍ୟ।
ପିଲାମାନେ ଆମେ ଜାଣିବାରେ ତ ବହୁତ ଖୁସି ଅଛନ୍ତି ସମସ୍ତେ। ଆମେ ଏକଦମ ଯାହା ରୀତିନୀତି ଯେମିତି ଅଛି ସେ ସବୁକୁ ଆମେ କରିଛୁ। ପିଠା ତିଆରି କରିଥିଲୁ କାଲି ରାତି ଯାକ, ଆମେ ସବୁ ବସିକି ଆମର ଟିମ୍ ମେମ୍ବର ସବୁ ପିଠା କରିଥିଲୁ, ମିଠା ସବୁ ନେଇକି ଆସିଛୁ। ଆଞ୍ଜୁଳା ବି ସେମାନେ ଟେକିବେ ଚଉରା ପାଖରେ, ତ ସବୁ ପ୍ରକାରର ଆରେଞ୍ଜମେଣ୍ଟ କରିଛୁ।
ଆଜି କୁମାର ପୂର୍ଣ୍ଣିମା କୁମାରୀମାନଙ୍କ ପାଇଁ ଏକ ବଡ଼ ଉତ୍ସବର ଦିନ। ଭଦ୍ରବ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ ଆରମ୍ଭ ହୋଇଥିବା ଜହ୍ନି ଓଷା ଆଜି ଉଦଯାପିତ ହେବ। ଆଜି କୁମାରୀମାନେ ସକାଳୁ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧି ଗୁଆ, ଖଇ, ଫଳ, ପୁଷ୍ପର ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ପୂଜା କରିବାର ପରମ୍ପରା ରହିଛି। ଜହ୍ନି ଫୁଲରେ ଜହ୍ନ ତିଆରି କରନ୍ତି ଓ କଳସ ସ୍ଥାପନ କରି ପୂଜା କରନ୍ତି। ସାରା ରାଜ୍ୟରେ ଆଜି ପୂଜାକୁ ଧୁମଧାମରେ ପାଳନ କରାଯାଉଛି। ପୁରୀ ଜିଲ୍ଲା କାକଟପୁରରେ ମଧ୍ୟ କୁମାରୀ କନ୍ୟାମାନେ ବ୍ରତ କରିଛନ୍ତି। ବାଜପୁର ଗାଁରେ କୁମାର ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଉଛି। ଗତକାଲି ରାତିରେ କୁମାରୀମାନେ ବିଭିନ୍ନ ପ୍ରକାର ଖେଳ ଖେଳିବା ସହ ସକାଳୁ ସକାଳୁ ଗାଧୋଇ ନୂଆ ଡ୍ରେସ୍ ପିନ୍ଧି ସୂର୍ଯ୍ୟଙ୍କ ପୂଜା କରିଥିଲେ। ସେହି ପୁରୀ ଜିଲ୍ଲା ପିପିଲିରେ ବି ସୁନ୍ଦର ଜୀବନସାଥୀ ପାଇବା ପାଇଁ କୁମାରୀମାନେ ସକାଳୁ ସକାଳୁ ଉଠି ପୂଜା କରିଛନ୍ତି। ସକାଳେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥିବା ବ୍ରତଧାରୀ କୁମାରୀମାନେ ସନ୍ଧ୍ୟାରେ ଚନ୍ଦ୍ରଙ୍କୁ ପୂଜା କରିଥାନ୍ତି।